ଦର୍ଶକ ବନ୍ଧୁ, ଏହିଭଳି ଜ୍ଞାନପୂର୍ଣ୍ଣ କଥା ପ୍ରତିଦିନ ଜାଣିବା ପାଇଁ ଆପଣ ଆମର ଏହି ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ଧନରତ୍ନ ରଖିବା ପାଇଁ ଏବେ କିଣି ଆଣ ସିନ୍ଦୁକ, କାରଣ ଏହି 1 ଫେବୃଆରୀ ଠାରୁ ଏହି ରାଶିର ଲୋକମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଆଜ୍ଞା ହଁ, ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, କହି ରଖୁଛୁ ଯେ 1 ତାରିଖଟି ଶନିବାର ଦିନରେ ହିଁ ପଡ଼ୁଛି ଏବଂ ଏହି ଦିନ ଫେବୃଆରୀ ମାସର ଆରମ୍ଭ ମଧ୍ୟ ହେବ। ଏତିକି ନୁହେଁ, ଏହା ମଧ୍ୟ କହି ରଖୁଛୁ ଯେ ଏହି ଦିନ ଗୋଟିଏ ବଡ଼ ଗ୍ରହର ରାଶି ପରିବର୍ତ୍ତନ ମଧ୍ୟ ହେବାକୁ ଯାଉଛି। ଆଜ୍ଞା ହଁ, କହିଦେଉଛି ଯେ ଏହି ଦିନ ବୁଧ ଗ୍ରହ ନିଜର ରାଶି ପରିବର୍ତ୍ତନ କରୁଛି। ଏହି ବୁଧ ଗ୍ରହ ମକର ରାଶିରୁ କୁମ୍ଭ ରାଶିକୁ ପ୍ରବେଶ କରିବ। ଦର୍ଶକ ବନ୍ଧୁ, ଏତିକି ନୁହେଁ, ଆପଣଙ୍କୁ କହି ରଖୁଛି ଯେ ଏହି ଦିନ ସର୍ବାର ସିଦ୍ଧି ଏବଂ ରବି ଯୋଗର ସଂଯୋଗ ମଧ୍ୟ ହେବ, ଯାହାକି ମାଙ୍ଗଳିକ ଏବଂ ଶୁଭ କାର୍ଯ୍ୟର ଆରମ୍ଭ କରିବା ପାଇଁ ଏବଂ କୌଣସି ନୂଆ ବନ୍ଧନରେ ବାନ୍ଧି ହେବା ପାଇଁ ମଧ୍ୟ ଶ୍ରେଷ୍ଠ ବୋଲି କୁହାଯାଏ। ଗ୍ରହରେ ଗୋଚର ସ୍ଥିତି ଏହି ଦିନରେ କିଛି ଏଭଳି ଭାବରେ ହେବାକୁ ଯାଉଛି। ଏହି ଦିନ ତିନି ଗ୍ରହ ନିଜର ରାଶିରେ ରହିବେ। ହଁ ଆଜ୍ଞା, କହିଦେଉଛି ଯେ ମଙ୍ଗଳ ବିଛା ରାଶିରେ, ବୃହସ୍ପତି ଧନୁ ରାଶିରେ ଏବଂ ଶନି ମକର ରାଶିରେ ହିଁ ରହିବେ। ବିବାହ ଏବଂ ଅନ୍ୟ ଶୁଭ କାର୍ଯ୍ୟ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ଅଧିକ ଶୁଭ ବୋଲି କୁହାଯାଇଛି। ତେଣୁ ଦର୍ଶକ ବନ୍ଧୁ, 1 ତାରିଖ ଠାରୁ କିଛି ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ମଧ୍ୟ ରହିବାକୁ ଯାଉଛି। ତେବେ କ'ଣ ସେହି ରାଶିଗୁଡ଼ିକ, ଏମାନଙ୍କୁ ଏହି ସମ୍ପୂର୍ଣ୍ଣ ମାସରେ କ'ଣ ସବୁ ଲାଭ ହେବାକୁ ଯାଉଛି, ଏହା ସବୁ ଆପଣଙ୍କୁ ଆମେ ଏହି ଭିଡ଼ିଓ ମାଧ୍ୟମରେ କହିବୁ। ତେଣୁ ଆପଣଙ୍କୁ ଅନୁରୋଧ ଯେ ଆପଣ ଏହି ଭିଡ଼ିଓକୁ ମନ ଧ୍ୟାନ ଦେଇ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏହା ସହିତ ମାତା ଲକ୍ଷ୍ମୀଙ୍କର କୃପା ପାଇବା ପାଇଁ ଏହି ଭିଡ଼ିଓକୁ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା କ'ଣ ସେହି ରାଶିଗୁଡ଼ିକ। ତେବେ ଆମେ ଏହିଠାରେ ଯେଉଁ ରାଶିମାନଙ୍କ ବିଷୟରେ କଥା ହେଉଛେ, ଫେବୃଆରୀ ମାସରେ ଏମାନଙ୍କର ସହିତ କିଛି ଏଭଳି ହେବ ଯାହାର କଳ୍ପନା ମଧ୍ୟ ଏହି ରାଶିର ଲୋକମାନେ କରିନଥିବେ। କହିଦେଉଛି ଯେ ଆପଣ ଯଦି ଚାକିରି କରୁଛନ୍ତି, ତେବେ ବହୁତ ଜଲ୍ଦି ଆପଣଙ୍କୁ ଚାକିରି କ୍ଷେତ୍ରରେ ବେତନରେ ପ୍ରମୋସନ୍ ବହୁତ ଜଲ୍ଦି ଦେଖିବାକୁ ମିଳିବ। ଏହି ଫେବୃଆରୀ ମାସରେ କୁବେର ଦେବଙ୍କର କୃପାରୁ ଆପଣଙ୍କୁ ଧନ ଲାଭ ହେବ। ଆପଣଙ୍କର କାମ କାର୍ଯ୍ୟରେ ଗୁରୁଜନମାନଙ୍କର ସମ୍ପୂର୍ଣ୍ଣ ସହଯୋଗ ଆପଣଙ୍କୁ ଦେଖିବାକୁ ମିଳିପାରେ। ଆଧ୍ୟାତ୍ମିକ ଓ ଧାର୍ମିକ କାର୍ଯ୍ୟରେ ଆପଣଙ୍କୁ ରୁଚି ବଢ଼ିବ। ଧନର ଦେବୀ ମାତା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କୁ ବ୍ୟାପାରରେ ଅପାର ଧନ ଲାଭ ହେବ। ବିଦ୍ୟାର୍ଥୀମାନେ ନିଜର ପରୀକ୍ଷାରେ ବା କମ୍ପିଟେଟିଭ୍ ଏକ୍ଜାମରେ ମଧ୍ୟ ସଫଳତା ହାସଲ କରିବେ। ନିଜର ଅଟକି ରହିଥିବା କାର୍ଯ୍ୟରେ ସଫଳତା ମଧ୍ୟ ଆପଣ ହାସଲ କରିବେ। ସରକାରୀ କାର୍ଯ୍ୟରେ ଆପଣଙ୍କୁ ଲାଭ ମିଳିପାରେ। ବିଦେଶ ଯିବାର ଇଚ୍ଛା କରିଥିବା ଲୋକମାନେ ବିଦେଶ ଯିବାର ଅବସର ପ୍ରାପ୍ତ କରିବେ। ଆପଣଙ୍କର ଜୀବନରେ ଅନେକ ପ୍ରକାରର ପରିବର୍ତ୍ତନ ଦେଖିବାକୁ ମିଳିପାରେ। ବହୁତ ଜଲ୍ଦି ଆପଣଙ୍କୁ ଆପଣଙ୍କର ବନ୍ଧୁ ପରିଜନମାନଙ୍କ ଠାରୁ ମାନ ସମ୍ମାନ ପ୍ରାପ୍ତ ହେବ। ଟଙ୍କା ପଇସାକୁ ବ୍ୟର୍ଥ ଭାବରେ ଖର୍ଚ୍ଚ କରିବାର ଆବଶ୍ୟକତା ଏବେ ଆଉ ନାହିଁ, କାରଣ ଯଦି ଆପଣ ପଇସାକୁ ଏହି ମାସରେ ବ୍ୟର୍ଥରେ ଖର୍ଚ୍ଚ କରିବେ, ତେବେ ଆପଣଙ୍କର ସବୁ ଧନ ବାଜେ ଖର୍ଚ୍ଚରେ ଚାଲିଯିବ ଏବଂ ଆପଣଙ୍କୁ ପଛରେ ଏହି କଥାକୁ ନେଇ ପସ୍ତାଇବାକୁ ପଡ଼ିପାରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଏବେ କହିବୁ ଯେ କ'ଣ ସେହି ରାଶିଗୁଡ଼ିକ ଯାହା ବିଷୟରେ ଆମେ ଏହିଠାରେ କଥା ହେଉଛେ। ତେବେ ଦର୍ଶକ ବନ୍ଧୁ, ସର୍ବପ୍ରଥମ ରାଶି ହେଉଛି ମେଷ ରାଶି। କହିଦେଉଛି ଯେ ଆପଣଙ୍କର ଆଗାମୀ ସମୟ ବହୁତ ଅଧିକ ଶୁଭ ରହିବ। ଆପଣଙ୍କର ସବୁ ଇଚ୍ଛା ଏବେ ପୂରଣ ହେବ। ଆପଣଙ୍କର କୌଣସି ପୁରୁଣା ବିବାଦ ଏବେ ଦୂର ହୋଇପାରେ। ଏବେଠାରୁ ଆପଣଙ୍କର ମନ ପ୍ରସନ୍ନ ରହିବ। ସମୟ ସମୟରେ ଆପଣଙ୍କୁ ଆପଣଙ୍କର ଜୀବନରେ ନୂଆ ନୂଆ ପରିବର୍ତ୍ତନ ଦେଖିବାକୁ ମିଳିବ। ତେବେ ଆଗାମୀ ରାଶି ହେଉଛି ସିଂହ ରାଶି। କହିଦେଉଛି ଯେ ବରିଷ୍ଠ ଲୋକମାନଙ୍କ ଠାରୁ ଏବେ ଆପଣଙ୍କୁ ଲାଭ ମିଳିବ।
ଯେଉଁମାନଙ୍କର ବିବାହ ଏପର୍ଯ୍ୟନ୍ତ ହେଉନାହିଁ, ସେମାନଙ୍କୁ ଭଲ ପରିବାରରୁ ବିବାହର ପ୍ରସ୍ତାବ ଆସିପାରେ। ଆପଣଙ୍କର ଅଧା ରହିଥିବା କାର୍ଯ୍ୟ ବା ବିଗିଡ଼ି ଯାଇଥିବା କାର୍ଯ୍ୟ ଏବେ ପୂରଣ ହେବ। ଆପଣଙ୍କୁ ନୂଆ ଆୟର ସାଧନ ପ୍ରାପ୍ତ ହେବ, ଯାହାକି ଆପଣଙ୍କର ପାଇଁ ଶୁଭ ରହିବ। ଆଗାମୀ ଦିନରେ ଆପଣଙ୍କୁ ଲାଭ ପାଇବାର ଭଲ ସ୍ରୋତ ଆପଣ ପ୍ରାପ୍ତ କରିପାରନ୍ତି। ଘରୋଇ ସମସ୍ୟାରୁ ମଧ୍ୟ ଆପଣଙ୍କୁ ମୁକ୍ତି ମିଳିଯିବ। ଦର୍ଶକ ବନ୍ଧୁ, ଆଗାମୀ ରାଶି ହେଉଛି କନ୍ୟା ରାଶି। ଏହି ରାଶିର ଲୋକମାନଙ୍କୁ ବହୁତ ଜଲ୍ଦି କୌଣସି ବଡ଼ ଲଟେରୀ ଆପଣଙ୍କୁ ମିଳିପାରେ, ଯାହାଫଳରେ ଆପଣଙ୍କର ଭାଗ୍ୟରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଯିବ ଏବଂ ଆପଣ ଲକ୍ଷପତିରୁ କୋଟିପତି ମଧ୍ୟ ହୋଇପାରନ୍ତି। ମାତା ପିତାଙ୍କର ଆଜ୍ଞାର ପାଳନ କରିବା ଆପଣଙ୍କର ପ୍ରଥମ କର୍ତ୍ତବ୍ୟ ଅଟେ। ତେଣୁ ଆପଣମାନେ ସକାଳୁ ଉଠି ଭଗବାନ ଗଣେଶଙ୍କର ନାମ ନେଇ ନିଜର ଦିନର ଆରମ୍ଭ କରନ୍ତୁ। ଏହାଦ୍ୱାରା ଆପଣଙ୍କୁ ବହୁତ ବଡ଼ ପରିବର୍ତ୍ତନ ନିଜର ଜୀବନରେ ଦେଖିବାକୁ ମିଳିପାରେ। ତେବେ ଦର୍ଶକ ବନ୍ଧୁ, ଆଗାମୀ ରାଶି କୁମ୍ଭ ରାଶି। କହି ରଖୁଛୁ ଯେ ଫେବୃଆରୀ ମାସରେ ଆରମ୍ଭରୁ ଭଲ ଦିନର ଆରମ୍ଭ ଆପଣଙ୍କର ପାଇଁ ହେବାକୁ ଯାଉଛି, ଯାହାଫଳରେ ଆପଣଙ୍କୁ ଆପଣଙ୍କର ଜୀବନରେ ଅନେକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଆପଣଙ୍କର ଉପରେ ମାତା ଲକ୍ଷ୍ମୀଙ୍କର କୃପା ଦୃଷ୍ଟି ସବୁଠାରୁ ଅଧିକ ରହିବ। ମାତା ଲକ୍ଷ୍ମୀଙ୍କର ନାମ ନେଇ ଆପଣ ଯାହା ବି କାର୍ଯ୍ୟ ଆରମ୍ଭ କରିବେ, ସେହି କାର୍ଯ୍ୟରେ ଆପଣଙ୍କୁ ସଫଳତା ପାଇବାରୁ ଆପଣଙ୍କୁ ଆଉ କେହି ବି ଅଟକାଇ ପାରିବେ ନାହିଁ। ଆପଣଙ୍କୁ ଆପଣଙ୍କର ଘରେ ସବୁଠାରୁ ଅଧିକ ଆପଣଙ୍କର ମାତାଙ୍କର ଅଧିକ ସପୋର୍ଟ ମିଳିବ, ଯାହାଫଳରେ ଆପଣ ସମାଜରେ ନିଜର ଗୋଟିଏ ନୂଆ ପରିଚୟ ସୃଷ୍ଟି କରିବାରେ ସକ୍ଷମ ହୋଇପାରିବେ। ଯଦି ଆପଣ ବ୍ୟାପାରୀ ଅଟନ୍ତି, ତେବେ ଆପଣଙ୍କୁ ବ୍ୟାପାର କ୍ଷେତ୍ରରେ ଅଚାନକ ଧନ ଲାଭ ହେବାର ସମ୍ପୂର୍ଣ୍ଣ ସମ୍ଭାବନା ଏବେ ନଜର ଆସୁଛି। ଆପଣଙ୍କର ସମାଜରେ ମାନ ସମ୍ମାନ ଏବଂ ପ୍ରତିଷ୍ଠାରେ ଉନ୍ନତି ଦେଖାଯିବ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ କରୁଛି ଯେ ଆପଣ କମେଣ୍ଟରେ ସଚ୍ଚା ହୃଦୟରୁ ଜୟ ମାତା ଲକ୍ଷ୍ମୀ ନିଶ୍ଚୟ ଲେଖିଦିଅନ୍ତୁ, ଯାହାଫଳରେ ଆମେ ଜାଣିପାରିବୁ ଯେ ଆପଣ ଆମର ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି ବୋଲି। ଏହା ସହିତ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରି ଚାଲନ୍ତୁ। ହ୍ୱାଟ୍ସଆପ୍, ଫେସବୁକ୍ରେ ନିଶ୍ଚିତ ଭାବରେ ସେୟାର କରିଦିଅନ୍ତୁ। ଧନ୍ୟବାଦ।